ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଭିଡ଼ିଓଟି ଷ୍ଟାର୍ଟ ହେଉଛି ବର୍ତ୍ତମାନ 12ଟା ବାଜିଲାଣି। ତ ସକାଳ କାମ ଦାମ ସବୁ ସରିଗଲାଣି ମୋର। ଏବେ ଲଞ୍ଚ ପ୍ରିପେୟାର ହେବ, କ'ଣ କରିବା ଲଞ୍ଚରେ। ତ ଏବେ ଯାଇକି ଆଗ ଆକ୍ଚୁଆଲି ଯେଉଁ କ୍ଷୀରର ସର ଗୁଡ଼ା ରଖିଥିଲି, ସେଗୁଡ଼ା ସବୁ ମୁଁ ଘିଅ ବାହାର କରିବାର ଅଛି। ତେଣୁ ସେ କାମଟା ଆଗ ସାରିଦେବ, ତାପରେ ରୋଷେଇବାସ ଯାହା କରିବା କଥା କରିବି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେଉଛି ସେଇଟା କ'ଣ କରିବି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କ୍ଷୀରର ସର ଗୁଡ଼ା ମୁଁ ସବୁ ଉଠେଇକି ରଖିଦିଏ। ଏଗୁଡ଼ା ସବୁ ପିଲାମାନେ ଖାଆନ୍ତିନି କେହି, ସେଥିପାଇଁ ମୁଁ ସବୁ ଉଠେଇକି ରଖିଦିଏ। କିନ୍ତୁ ଇଏ ବର୍ତ୍ତମାନ ଖରା ଦିନ ନା, ଗୋଟେ ହପ୍ତାରୁ ଅଧିକ ହେଲା ବେଳକୁ ଖରାପ ହେଇଯାଉଛି ଇଏ। ତେଣୁକରି ଇଏ ଗୋଟେ ହପ୍ତାର ସର ଏଗୁଡ଼ା ସବୁ ମୁଁ ଘିଅ ବନେଇଦେବି ଭାବୁଛି। ପୁଣି ପଛରେ ଆଉ ରଖିକି ପଛରେ ପୁଣି ବନେଇବି। ଏକାଥରେ କଲାବେଳକୁ ସବୁ ଘିଅ ଗୁଡ଼ା ଖରାପ ହେଇଯାଉଛି। ଚାଲନ୍ତୁ, ଏଇଟାକୁ ଆଗ ଗ୍ରାଇଣ୍ଡ କରିଦେବା। ସାଙ୍ଗମାନେ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଥିରୁ ବାହାରି ପଡ଼ିବ ଏବେ ମଲେଇ, ଲହୁଣୀ ଯେଉଁଟା, ସେଇଟା ବାହାରିବ। ଦେଖନ୍ତୁ, ଏଗୁଡ଼ା ହେଉଛି ଲହୁଣୀ। ତାଙ୍କ ସାଙ୍ଗମାନେ, ଇଏ ଦେଖନ୍ତୁ କେତେ ଗୁଡ଼ା ଲହୁଣୀ ବାହାରିଲା। ଏବେ ତରଳିଲା, ଧୀରେ ଧୀରେ ସବୁ ମରିବ, ତାପରେ ଘିଅ ବାହାରି ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଘିଅ ବାହାରି ପଡ଼ିଲା, କେତେ ବାହାରିଛି, ଏତିକି ଖଣ୍ଡ ବାହାରିଛି। ଆଉ ଗୋଟେ ଗିନାକୁ ବାହାର କରିଦେବି, ବାହାର କରିଦେଇ ରଖିଦେବି। 200-250 ଗ୍ରାମ ଭଳିଆ ହବ ଆଉ। ମାନେ ଏତିକି ଘିଅ ବାହାରିଲା ତା ଭିତରୁ, 250 ଗ୍ରାମ ଭଳିଆ ଘିଅ ବାହାରିଲା। ଦେଖନ୍ତୁ, ଏଇଟାକୁ କୋରିବା ଏବେ, କୋରୁଅଟାକୁ କେମିତିଆ ଲାଗୁଛି। ବଢ଼ିଆ ଦେଖାଯାଉଛି। ଏଇଟା ଖାଇବା ପାଇଁ ବଢ଼ିଆ ଲାଗିବ କୋରୁଅଟା। ତ ସାଙ୍ଗମାନେ, ଏବେ ଶୋଇକି ଉଠି ପଡ଼ିଲି। ଖାଇ ପିଇକି ଶୋଇ ପଡ଼ିଥିଲି, ଏବେ ଉଠିକି ଆସି ଯାଉଛି। ଦେଖିବା ଖରା କେତେ ଅଛି। ଓ, ପ୍ରବଳ ଖରା, ଏବେ ବି ଯାଇନି ଖରା। ଆସିକି ହେଲାଣି ଟାଇମ୍ 5:30। ଚାଲନ୍ତୁ, କ୍ଷୀର ଫିର ଟିକେ ବସେଇଦେବା, ଫୁଟେଇଦେବା, ଚାହା ଟିକେ କରିକି ପିଇବା।
ଆକ୍ଚୁଆଲି ଆମର ଇଏ ଯେଉଁ ଖୋଲା କ୍ଷୀର ଆସେନି। ଖୋଲା କ୍ଷୀର ଆସିଲେ କେହି ପିଇବେନି। ଖୋଲା କ୍ଷୀର ସବୁ ପତଳା ଲାଗେ ତାଙ୍କୁ, ସେଥିପାଇଁ ଆମର ପ୍ୟାକେଟ୍ କ୍ଷୀର ଆସେ। ପ୍ୟାକେଟ୍ କ୍ଷୀର ଆସିଲେ ସମସ୍ତେ ପିଇବେ। ଖୋଲା କ୍ଷୀର ଆସିଲେ ପସନ୍ଦ କରନ୍ତିନି ଏତେ, କାହିଁକିନା ଖୋଲା କ୍ଷୀରଟା ପୁରା ପତଳା ଥାଏ ନା, ସେଥିଲାଗି। ଚାଲନ୍ତୁ, କ୍ଷୀରଟା ଆଗେ ବସେଇଦେବା, ତାପରେ ଟିକେ ଚାହା କରି ପିଇବି, ତାପରେ ରୋଷେଇ ଯାହା କରିବି ସବୁ ସେୟାର କରିବି ଆପଣଙ୍କ ସହିତ। ଆଉ ଚାଲନ୍ତୁ, ଏବେ କ୍ଷୀରଟା ଖୋଲିଦେବା। ବସେଇଦେବା ଏବେ କ୍ଷୀରଟା। ଘିଅଟା କେତେଟା ଘିଅ ଡବାରେ ପୁରେଇଦେବା। ଗୋଟେ। ହେଇଗଲା। ଏ ଡବାରେ ଅଧାଟେ ଏତେଟା ଦେଖାଉଛି। ଚା ହେଇଗଲା, ଚା ନିଅନ୍ତୁ, ଇଏ ଆପଣମାନଙ୍କ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚାଉଳ ଧୋଇଦେଲି, ତାକୁ ଏବେ ବସେଇଦେବା ଗ୍ୟାସରେ। ଆଉ ଥରେ ଧୋଇଦେବା। ମାନେ କ୍ଷୀର ହେଇଗଲା, ଏବେ ପିଲାଙ୍କୁ ଦେଇଦେବା ପିଇବା ପାଇଁ। ବିସ୍କୁଟ୍ ବି ମାଗୁଛନ୍ତି, ବିସ୍କୁଟ୍ ଖାଇବେ, କ୍ଷୀର ପିଇବେ। କ୍ଷୀରଟା ଦେଇ ଦେଇକି ଆସିବା।
ନେ, ଲାଇଟ୍ଟା ଜଳେଇଲୁ। ତୁ ପିଇବୁ ଏବେ? ଆମର ପିଲାମାନେ ସମସ୍ତେ 5ଟା 6ଟାରେ କ୍ଷୀର ପିଇବେ, କ୍ଷୀର ପିଇବେ, ପୁଣି ରାତିକି ଖାଇବେ। ଆଉ ତାଙ୍କ ଅଭ୍ୟାସ ସବୁଦିନ ସେ ଏଇ ଟାଇମ୍ରେ କ୍ଷୀର ହେବ, କ୍ଷୀର ପିଇବେ ସାଙ୍ଗେ ସାଙ୍ଗେ। ଗରମ ପିଇବେ, ଥଣ୍ଡା ପିଇବେନି। ଥଣ୍ଡା ପିଇଲେ ତାଙ୍କୁ ବାନ୍ତି ଦେଖେଇବେ। ତତେ ବିସ୍କିଟ୍ ଦେବି? ନେଇଯା କ୍ଷୀରଟା। ଚାଲ, ବନ୍ଦ କରିଦେବା ଭିଡ଼ିଓ, କରିବା ଆଉ ବନ୍ଦ କରିଦେନି। କ'ଣ କହୁଛ କ'ଣ? ଡାଲି ଭାତ କ'ଣ କହୁଛ? ଡାଲି ଭାତ ଟିକେ ହବ। 8:30 ବାଜିଲାଣି। 8:30 କୋଉଠି ବାଜିଛି କହିଲ ଟିକେ? ହଁ, ସଇଲାଣି ଖାଇବାକୁ, ଆସୁନା। ବାଡ଼ିମି। କେତେଟା ବାଜିଛି?
8:30 ହେଲାଣି।
8:30 ନୁ, ସତ କହିବ, କେତେଟା ବାଜିଛି?
8:30।
ସତ କହୁନା, ମୁଁ କହିବି କେତେଟା ବାଜିଛି। ଏଇନା 8ଟା 8 ହେଇଛି। ଏଁ, ଏତିକି ବେଳ 8ଟା 8ରୁ ଲେଟ୍ ହେଇଗଲାଣି ତମର। ସାଙ୍ଗମାନେ ଦେଖନ୍ତୁ, କହୁଛନ୍ତି ସାଢ଼େ କ'ଣ 8:30 ବାଜିଲାଣି, ରୋଷେଇ କରିକି ଦଉଛୁ ମୋତେ ଡାଲି ଭାତ। 8ଟା 8ରୁ କେଉଁମାନେ ଇଏ ଡିନର୍ ଖାଆନ୍ତି? ଦେଖ ନା, ହାତଟା କାହିଁ ଲଗେଇଛ ଆଗରେ? ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଡାଲି ହେଇଗଲାଣି ଆଉ ଏଠି ଭାତ ହେଇସାରିଛି। ଏଠି କରିଛି ମୁଁ ଆଜି ଶାଗ ଭାଜିଛି, କଳମ ଶାଗ ଆଉ ଖଡ଼ା ଶାଗ ମିଶେଇକି। ଆଉ ଏଠି ଅଛି ଆମର ମିକ୍ସରେ ପଡ଼ିଛି ଜହ୍ନି, ବୋଇତାଳୁ, ବାଇଗଣ, ଆଳୁ, ସାରୁ, ଶାଗର ଯେଉଁ ଦଣ୍ଠାଟା ସିଏ ଏଗୁଡ଼ା ପଡ଼ି ଗୋଟେ ତରକାରୀ ହେଇଛି। ଆଉ ତ ଏସବୁ ହେଇସାରିଲାଣି। ଚାଲନ୍ତୁ ଯିବା, ବାବୁକୁ ଏବେ ଖାଇବାକୁ ଦେଇଦେବା। ଆଉ ମୁଣ୍ଡ ଖରାପ ହେଇଗଲାଣି ପୁରା ଖାଇବା ପାଇଁ।